କଳିଙ୍ଗ ସୁପ୍ରଭାତ।
ବିରାମ ପରେ ସ୍ୱାଗତ। ଆଜିର ଆମର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି।
ଆମ ରାଜ୍ୟର ଅତିଥି ଜଣେ ବେଶ ଜଣାଶୁଣା ଯାତ୍ରା କଳାକାର, ନାୟକ ଭାବେ ଅଭିନୟ କରି ପାଇଛନ୍ତି ଅନେକ ଲୋକପ୍ରିୟତା। ଆମ ରାଜ୍ୟର ଅତିଥି ହେଉଛନ୍ତି ତୁଳସୀ ଗଣନାଟ୍ୟର ନାୟକ ଶ୍ରୀ ସତ୍ୟ ଦାସ। ସତ୍ୟ, କଳିଙ୍ଗ ସୁପ୍ରଭାତକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ କି ଖଣ୍ଡଗିରି ଯାତ୍ରା ସରିଛି, ଅନୁଭୂତି ଆପଣଙ୍କର କେମିତି ରହିଲା ଖଣ୍ଡଗିରି ଯାତ୍ରା?
ଅନୁଭୂତି ବାକ୍ୟରେ ବର୍ଣ୍ଣନା କରିପାରିବିନି। ଆକ୍ଚୁଆଲି ବହୁତ ଦିନ ଇଚ୍ଛା ଥିଲା ଖଣ୍ଡଗିରି ମଞ୍ଚରେ ଥରେ ଛିଡ଼ା ହେବା, ସେ ସୁଯୋଗ ମୋତେ ହୁଏତ ଭଗବାନ ଏଇ ବର୍ଷ ଆଣିଦେଲେ। ବହୁତ ଖୁସି ଲାଗିଲା। ମୁଁ 6 ଡେଜ୍ କାମ କଲି ଖଣ୍ଡଗିରି ମେଳାରେ, ମୁଁ ଛିଡ଼ା ହେଲି ସେଇ ମଞ୍ଚ ଉପରେ, ଲୋକମାନଙ୍କ ଭଲ ପାଇବାକୁ ସାଉଁଟିଲି। ଆଉ ଯେଉଁ କହନ୍ତି ଯେ ଖଣ୍ଡଗିରି ପ୍ରକୃତରେ ଗୋଟେ ମହାସମର, ଯାତ୍ରାମାନଙ୍କ ଭିତରେ ଯେଉଁ ଅଘୋଷିତ ମହାସମର କୁହାଯାଏ, ମୁଁ ଫିଲ୍ ବି କଲି ଯେ ପ୍ରକୃତରେ ହଁ, ସେଇଠି ଗୋଟେ ମହାସମର ହେଉଛି ଯାତ୍ରା ପାର୍ଟି ଭିତରେ, ଆଉ ସବୁ କଳାକାରଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହୁଛି, ସମସ୍ତଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଜିଲ୍ ମଧ୍ୟ ମୁଁ ଫିଲ୍ କରିପାରିଲି। ସମସ୍ତଙ୍କ ଭିତରେ ଥିଲା, ମାନେ ଯିଏ ଯାହା ବି କରୁନଥିଲେ କିନ୍ତୁ ସେ ମଞ୍ଚ ଉପରେ ସମସ୍ତେ ଅଭିନୟ କରୁଥିଲେ ଯେ ଆମେ ସବୁଠୁ ବେଷ୍ଟ ଲୋକମାନଙ୍କୁ ଦେବା, ଅଡ଼ିଏନ୍ସକୁ ଦେବା।
ବିଲକୁଲ।
କେତେ ଟଫ୍ ଥିଲା ବୋଲି ଆପଣ ଭାବୁଛନ୍ତି ପ୍ରତିଯୋଗିତା ଏଇ ସମୟ 6 ଦିନ?
ବହୁତ ସଂଘର୍ଷପୂର୍ଣ୍ଣ ଥିଲା। ପ୍ରଥମ ବ୍ୟାଚ୍ ତ କିଛି ପାର୍ଟି ଚାଲି ଯାଇଥିଲେ, ସେକେଣ୍ଡ ବ୍ୟାଚ୍ ଯେଉଁ ପାର୍ଟି ଥିଲେ ସବୁ ଗ୍ରେଡ୍ ଏ ପାର୍ଟି ଥିଲେ, ଆଉ ସବୁ ପାର୍ଟିରେ ସବୁ ମାନେ ବ୍ୟାନର ଆର୍ଟିଷ୍ଟ ସବୁ ଥିଲେ। ତେଣୁ ସଂଘର୍ଷ ବହୁତ କଡ଼ା ଥିଲା। ତା ଭିତରେ ମୋତେ ଲାଗୁଛି ବୋଧେ ତୁଳସୀ ଗଣନାଟ୍ୟ ପ୍ରତି ବର୍ଷ 3 ବର୍ଷ ଧରି କଣ୍ଟିନ୍ୟୁ ଭାବରେ ୱିନର ହେଉଛି ଖଣ୍ଡଗିରି ମେଳାରେ। ଏଥର ବି ମୁଁ ଭାବୁଛି ବୋଧେ ୱିନର ହେଇଛି ଦର୍ଶକମାନଙ୍କୁ ଯାହା
ପ୍ରଥମ ଥର ପାଇଁ ଯାତ୍ରା ଜଗତରେ ପାଦ ଥାପିଛନ୍ତି ଏବଂ ନାୟକ ହିସାବରେ ବର୍ତ୍ତମାନ ଷ୍ଟେଜରେ କାମ କରୁଛନ୍ତି, ଲୋକ ଆପଣଙ୍କୁ ଦେଖୁଛନ୍ତି, ଆପଣ ନିଜେ ମାନୁଛନ୍ତି ଯେ କମ୍ପିଟିସନ ବହୁତ ଟଫ୍ ଥିଲା। ନିଜର ଅଭିନୟ ଏବଂ ନିଜର ଯୋଉ ଏକ୍ସପିରିଏନ୍ସ ଆପଣ ବର୍ତ୍ତମାନ ନେଇଛନ୍ତି ତାକୁ ନେଇ ଆପଣ କ'ଣ କହିବେ? ଲାଗୁଛି ଆପଣଙ୍କୁ ଆଗକୁ ଲୋକମାନେ ଆପଣଙ୍କୁ ମନେ ରଖିବେ ବା ଏଇ ଯୋଉ ନାଟକ ଆପଣ କରିଛନ୍ତି 6 ଦିନ ଧରି, ଏମିତି କିଛି ଏକ୍ସପିରିଏନ୍ସ ତା ଭିତରେ ରହିଛି ଯୋଉଟା କି ଛାପ ଛାଡ଼ିଯିବ ପୁରା ଲୋକଙ୍କ ପାଇଁ? କାହିଁକିନା ଏମିତି ଅନେକ ନଜିର ରହିଛି, ଯାତ୍ରା ପରେ ପରେ ଲୋକମାନେ ସେଇ ଡାଇଲଗକୁ ପୁଣି ରିପିଟ୍ କରୁଥାନ୍ତେ ନେକ୍ସଟ ଇୟର ପାଇଁ, ସେମିତି କିଛି?
ଆଜ୍ଞା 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 ମୋର ପ୍ରଥମ ନାଟକ ଥିଲା ଖଣ୍ଡଗିରି ମେଳାରେ ଲୁହରେ ଲୁହରେ ଲଭ୍ ଷ୍ଟୋରି। ଏ ନାଟକଟା ସମ୍ପୂର୍ଣ୍ଣ ଭାବରେ ୟଙ୍ଗ ଜେନେରେସନକୁ ବେସ୍ ହେଇକି ନାଟକଟି ହେଇଛି, ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଏ ନାଟକ ମୁଁ ଯାହା ଫିଲ୍ କଲି, ନାଟକ ଆକ୍ଚୁଆଲି ୟଙ୍ଗ ମାସ୍କୁ ଯେତିକି ଆଟ୍ରାକ୍ଟ କଲା, ବୟସ୍କ ଲୋକମାନେ ଟିକେ ଆଟ୍ରାକ୍ଟ ହେଲେ ନାହିଁ ଏ ନାଟକରେ। ସେମାନେ ଭାବିଲେ ଯେ ନା, ଇଏ କାହାଣୀଟା ଆମ ପାଇଁ, ଆମ ବୟସର କାହାଣୀ ନେଇ ନୁହଁ। ତେଣୁ ପର ମୁହୂର୍ତ୍ତରେ 3 ଡେଜ୍ ପରେ ତାଙ୍କ ସମସ୍ତଙ୍କୁ ଭଲ ଲାଗିଲା ଭଳି ପୁଣି ଏକ ନାଟକ ଦିଆହେଲା, ରୋଜ ନାମ ସୁନା ଭଉଣୀ, ଯାହା ସମସ୍ତଙ୍କୁ ଯୁବପିଢ଼ିଠୁ ଆରମ୍ଭ କରିକି ଆପଣଙ୍କର ବୟସ୍କ ଲୋକମାନେ ସମସ୍ତେ ନାଟକଟାକୁ ପସନ୍ଦ କଲେ। ମୋତେ ଲାଗିଲା ହଁ, ନିଶ୍ଚିତ ଭାବରେ କିଛି ଛାପ ଏଠି ରହିଗଲା। ଆଉ ଖଣ୍ଡଗିରି ମେଳାରେ ଦର୍ଶକମାନଙ୍କ ପାଖରୁ ମୁଁ ଯେତିକି ଯାହା ଶୁଣିଲି, ରିମୋଟ ଶୁଣିଲି, ଯାହା ପରେ ଅନ୍ୟମାନଙ୍କ ସହିତ ଆଲୋଚନା କରି ଯାହା ଜାଣିଲି, ହଁ, ଲୋକମାନଙ୍କ ଭଲ ପାଇବା ମୋତେ ମିଳିଲା। ଆଉ ଲୋକମାନେ କହିଲେ ଯେ ପ୍ରଥମ ବର୍ଷରେ ଆସି ଯାହା କରୁଛନ୍ତି ଆଗକୁ ଆହୁରି ଭଲ କରିବେ।
ଆରେ ବାह, ବହୁତ ବଢ଼ିଆ କଥା।
ନିହାତି ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇସାରିଲେଣି, ରାଜୀବ ଓଡ଼ଗାଁରୁ ରହିଛନ୍ତି। ରାଜୀବ ବାବୁ, ସୁପ୍ରଭାତ, କଥା ହୁଅନ୍ତୁ।
ଭାଇ, ଆପଣ ତୁଳସୀ ଗଣନାଟ୍ୟରେ ବହୁତ ମନଛୁଆଁ ଅଭିନୟ କରିଛନ୍ତି। ନାଟ୍ୟ କଳାକାର ମାନଙ୍କ ଜୀବନ ଆମ ଜୀବନ ଠାରୁ ଟିକେ ସାଧାରଣ ଅଲଗା, କାରଣ ଆପଣ ବର୍ଷର କେତେ ଦିନ ସୂର୍ଯ୍ୟୋଦୟ ଦେଖନ୍ତି ମତେ କହିଲେ?
ଆଜ୍ଞା, ନା ମୁଁ ଟିକେ ଦେଖୁଥିଲି, କାହିଁକି ନା ମୁଁ ଯେହେତୁ ସିରିଏଲଟା କରୁଥିଲି, ନାଟକ ସରୁ ସରୁ ସକାଳେ ଗାଡ଼ି ଧରି ପୁଣି ଦୌଡ଼ିକି ଆସୁଥିଲି ସୁଟିଂ ସେଟ୍କୁ ସୁଟିଂ କରିବା ପାଇଁ। ତା ସହିତ ମୁଁ ପ୍ରାୟ ଯେଉଁଦିନ ଅଫ୍ ଥାଏ ମୁଁ ଘରକୁ ପଳେଇ ଆସେ। ତାପରେ ସବୁଠୁ ମୋ ପାଇଁ ପ୍ଲସ୍ ପଏଣ୍ଟ, ମୁଁ ପ୍ରାୟ ଘରକୁ ଆସେ, ତେଣୁ ସୂର୍ଯ୍ୟୋଦୟଟା ଦେଖେ। କିନ୍ତୁ ଯାତ୍ରା ଯେଉଁ ଅନେକ କଳାକାରମାନେ ଅଛନ୍ତି, ମୁଁ ପ୍ରକୃତରେ ଆପଣଙ୍କ କଥା ବି ମାନୁଛି, ସେମାନେ ସୂର୍ଯ୍ୟୋଦୟ ଦେଖନ୍ତିନି, ଘର ଦ୍ୱାର ପରିବାରଠୁ ବହୁତ ଦୂର ରହି କେବଳ ଏଠି ଅନୁଭବ କରନ୍ତି, ଛୁଆଙ୍କ କଥା ମନେ ପକାନ୍ତି, ନିଜ ସ୍ତ୍ରୀ କଥା ମନେ ପକାନ୍ତି, କିନ୍ତୁ ପାଖକୁ ଯାଇପାରନ୍ତିନି ନିଶ୍ଚିତ ଭାବରେ।
ଯେମିତି ଗୋଟେ ଫିଲିଂ ଥାଏ ନା କି ଯେଉଁମାନେ ବର୍ଡରରେ ଥାନ୍ତି ସେମାନଙ୍କ ଅବସ୍ଥା ବି ସେଇଆ ଥାଏ କି same type ସେ ମାନେ ସେତିକି କଠିନ ପରିଶ୍ରମ କରନ୍ତି କି କେମିତି ଦର୍ଶକମାନଙ୍କୁ ସେମାନେ
same madam, ଇଚ୍ଛା ହଉଥିବ ମୋ ଛୁଆକୁ ଟିକେ ଦେଖନ୍ତି କି ତା ଦେହଟା ଖରାପ, ସେମାନେ କୁହନ୍ତି ଏମିତି ଡିସ୍କସନ୍ ହଇତ ଜାଣିଛୁ ମୋ ପୁଅ ଦେହଟା ଖରାପ, ମେଡ଼ିକାଲ ଅଛି। ମୁଁ କହିଲି ଭାଇ ଯାଉନ ନା, କେମିତି ଯିବି, କାଲି ନାଟକ, ଆଉ ମୋର ତ ଗାଡ଼ି ଫାଡ଼ି ନାହିଁ, ମୁଁ ବର୍ତ୍ତମାନ ଯଦି ବସ୍ରେ ଯିବି ଫେରିଲା ବେଳକୁ ପୁଣି ଆଉ ଥରେ ନାଟକ ରାତିରେ ଅଛି, ଏମିତି ତାଙ୍କ ଦୁଃଖ
ମାନେ କମିଟମେଣ୍ଟ ୱାନ୍ସ କରିଛନ୍ତି ମାନେ
କଷ୍ଟ ହୁଏ, ମୋତେ ବି ବହୁତ କଷ୍ଟ ହୁଏ ଯେ ପ୍ରକୃତରେ ମାନେ କେତେ କଷ୍ଟ ଭିତରେ ଅଛନ୍ତି, ନିଶ୍ଚିତ ଭାବରେ କଷ୍ଟରେ ଅଛନ୍ତି ସେମାନେ।
ଏତେ ସମୟ ଧରି ଆମେ ଆଲୋଚନା କଲେଣି, ଆପଣଙ୍କର କିଛି ଡାଇଲଗ ଡେଫିନେଟଲି ଆମର ଆପଣଙ୍କର ଯେଉଁମାନେ ପ୍ରଶଂସକ ରହିଛନ୍ତି ବା ଆମର ଦର୍ଶକ ଅଛନ୍ତି ଶୁଣିବାକୁ ଚାହିଁବେ।
ହଁ, ଲୁହ ଲୁହରେ ଲଭ୍ ଷ୍ଟୋରି ନାଟକରେ ଗୋଟେ ଡାଇଲଗ କହିବି। ସ୍ତ୍ରୀ ହବାର ଅଧିକାର ତୋର ଅଛି, ସ୍ତ୍ରୀ ହବାର ଅଧିକାର ତୋ ପରି ଗୋଟେ ଦୁଶ୍ଚରିତ୍ର ଅଛି। କେତେ ଆଶା କରିଥିଲି, କେତେ ସ୍ୱପ୍ନ ଦେଖିଥିଲି, ତୁ ମୋ ଆଶା ଆଉ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଦେଲୁ। ମୁଁ ଗୋଟେ ବେକାର ବୋଲି ତୁ ଆଉ କାହାକୁ ବାହା ହେଇଗଲୁ। ଧନ ସମ୍ପତ୍ତି ତୋ ପାଇଁ ଏତେ ବଡ଼ ହେଇଗଲା, ଏତେ ବଡ଼ ହେଇଗଲା ତୋ ପାଇଁ। I C, ଟଙ୍କା ପାଇଁ ଯଦି ଆମର ଏତେ ଦିନ ଭଲ ପାଇବାକୁ ଭୁଲି ଯାଇପାରିଲୁ, ଟଙ୍କା ପାଇଁ ଯଦି ଆଉ କାହାକୁ ନିଜର କରିପାରିଲୁ, ତାହେଲେ ମୁଁ ପାରିବିନି କାହିଁକି? ନିଶ୍ଚୟ ପାରିବି। କେବଳ ଟଙ୍କା ପାଇଁ ତୋରି ଆଖି ଆଗରେ ମୁଁ ବିବାହ କରିବି, କେବଳ ଟଙ୍କା ପାଇଁ। ୟେସ୍, କେବଳ ଟଙ୍କା ପାଇଁ, କେବଳ ଟଙ୍କା ପାଇଁ, କେବଳ ଟଙ୍କା ପାଇଁ। Thank you.
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତେବେ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ଅଛନ୍ତି, ରଶ୍ମି ବଡ଼ମ୍ବାରୁ ରହିଛନ୍ତି। ରଶ୍ମି, ସୁପ୍ରଭାତ। ରଶ୍ମି, ଶୁଣିପାରୁଛନ୍ତି? ସୁପ୍ରଭାତ।
ମ୍ୟାମ୍, ନମସ୍କାର।
ନମସ୍କାର, କଥା ହୁଅନ୍ତୁ।
ସତ୍ୟ ଭାଇ, ମର୍ଣ୍ଣିଂ।
ଆଜ୍ଞା, ମର୍ଣ୍ଣିଂ।
ଭାଇ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି।
ଆଜ୍ଞା, କୁହନ୍ତୁ।
ହଁ, ଆପଣଙ୍କ ଏବେ ମୁଁ ଶୁଣୁଥିଲି ଆପଣଙ୍କ ମାନେ ଯୋଉ ଡାଇଲଗ ଶୁଣୁଥିଲି, ଆପଣଙ୍କ ଯୋଉ ଡାଇଲଗ ଡେଲିଭରି ଠାରୁ ଆପଣଙ୍କର ଫେସ୍ ର ଏକ୍ସପ୍ରେସନ ମତେ ବହୁତ ଭଲ ଲାଗୁଛି। ମତେ ନୁହେଁ, ସମସ୍ତଙ୍କୁ ବହୁତ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, thank you.
ଆଉ ଆମେ ଚାହୁଁଛୁ
ଆକ୍ଚୁଆଲି ଟେଲିଭିଜନ ଦୁନିଆରୁ ଯାଇଛି ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ମୋ ପାଇଁ ରହୁଛି, ଯୋଉଟାକି ସମସ୍ତେ ମୋତେ କହୁଛନ୍ତି। ଆପଣ ଯାହା କହିଲେ ଏଇଟା ମୁଁ ଦୀର୍ଘ 6 ଦିନ ଧରି ଖଣ୍ଡଗିରି ମେଳାରେ ଶୁଣୁଥିଲି ଯେ ଆପଣ ଡାଇଲଗ୍ ଟୁ ଅଧିକା ରିଆକ୍ସନ୍ ଆମକୁ ବହୁତ ଭଲ ଲାଗୁଛି, ଯେଉଁମାନେ ଫ୍ରଣ୍ଟ ଲାଇନରେ କିଛି ଦୂର ଯାଇ ବସୁଛନ୍ତି, ଯେଉଁମାନେ ମୋ ମୁହଁକୁ ଦେଖିପାରୁଛନ୍ତି। ଆଜ୍ଞା।
ବିଲକୁଲ। କେମିତି ମ୍ୟାନେଜ କରନ୍ତି? ଏବେ ଆମେ ଆପଣଙ୍କ ଡାଇଲଗ ଶୁଣିଲୁ, ଯେତେବେଳେ ସିରିଏଲ୍ସ ଆପଣ କରୁଛନ୍ତି ସେଥିରେ ଆପଣଙ୍କ କ୍ୟାରେକ୍ଟର ଅଲଗା ଥାଏ, ଏଥିରେ ଆପଣଙ୍କର ଡାଇଲଗଠୁ ନେଇକରି ଆପଣଙ୍କ ଭଏସ୍ କ୍ୱାଲିଟିଠୁ ନେଇକରି ଏକ୍ସପ୍ରେସନ ସବୁ ଜିନିଷ ଉପରେ ଧ୍ୟାନ ଦେବା ପାଇଁ ପଡ଼େ, ଆଉ ଫୁଲି ଏକ୍ସପ୍ରେସିଭ ମଧ୍ୟ ହେବା ପାଇଁ ପଡ଼େ।
ବାଲାନ୍ସ ଉପରେ ଟିକେ ଲାଉଡ ହବାକୁ ପଡ଼େ ଏବଂ କ୍ୟାମେରାରେ
ଲାଉଡ ବି ଦରକାର ହୁଏ ମ୍ୟାଡ଼ାମ। ଆକ୍ଚୁଆଲି ମୁଁ ସିରିଏଲରେ ଯେଉଁ ଅଭିନୟ କରୁଛି, ଯଦି ଯାତ୍ରା କରି ମୋତେ ଅଡ଼ିଏନ୍ସ ପସନ୍ଦ କରିବେନି ମ୍ୟାଡ଼ାମ। ମୁଁ ବି ଚେଷ୍ଟା କରିଥିଲି ମ୍ୟାଡ଼ାମ, ପ୍ରଥମ ଯେତେବେଳେ ପ୍ରଥମ ଗୋଟେ ନାଟକ ମୁଁ ଯେଉଁଥିରେ ଆଣ୍ଟି ହିରୋ ଗୋଟେ ନାଟକ କରୁଛି, ତିନିଟା ବହିରୁ ଗୋଟେ ବହିରେ ଆଣ୍ଟି ହିରୋ, ସେ ନାଟକଟାକୁ ମୁଁ ରିଏଲିଷ୍ଟିକ୍ ଆଣ୍ଟି ୱେରେ ନେବା ପାଇଁ ଚେଷ୍ଟା କରୁଥିଲି। କିନ୍ତୁ ମୁଁ ଯେତେବେଳେ ଦେଖିଲି ରିହର୍ସାଲ 10 ଦିନ 12 ଦିନ ଭିତରେ ମୋ ଫ୍ରଣ୍ଟରେ ଯେଉଁ ଲୋକ ବସୁଛନ୍ତି ଏମିତି ଡାଇରେକ୍ଟର, ମୁଁ ଦେଖିଲି ସେମାନେ ସେମିତି ଆପ୍ରିସିଏସନ୍ ମୋତେ ମିଳିଲା ନାହିଁ ଯେ ମୁଁ କ'ଣ କରୁଛି, ଯେ ମୋତେ ଲାଗିଲା ଯେ ବୋଧେ ନା ନା ଇଏ ଅଭିନୟଟାକୁ ଷ୍ଟେଜ୍ ଉପରେ କଲେ ଅଡ଼ିଏନ୍ସ ମୋତେ ପସନ୍ଦ କରିବେନି, ଏଠି ଲାଉଡ ଦରକାର ମ୍ୟାଡ଼ାମ।
ଲାଉଡ ଦରକାର, ଆକ୍ସନରେ ବି ଲାଉଡ ଦରକାର, ଭଏସରେ ବି, ଯେମିତି କି ଲୋକ ଇମିଡିଏଟଲି ଧରିବେ କି ଆପଣଙ୍କ ମୁହଁରେ କ'ଣ ଏକ୍ସପ୍ରେସନ।
ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ମୌସୁମୀ ଡେଲାଙ୍ଗରୁ ଆଶିଷ ରହିଛନ୍ତି। ଆଶିଷ ବାବୁ, ସୁପ୍ରଭାତ।
ଆସିବ ନା ଉପରେ ଆସିଛ 50।
ଆଶିଷ ବାବୁ, ସୁପ୍ରଭାତ, କଥା ହୁଅନ୍ତୁ, ସତ୍ୟ ଦାସ ଅଛନ୍ତି ଆମ ସହିତ। ଆଶିଷ ବାବୁ, ଆପଣ ଟିଭିର ଭଲ୍ୟୁମ୍ ଦୟାକରି କମ୍ କରିଦିଅନ୍ତୁ, କଥା ହୁଅନ୍ତୁ। ତୁଳସୀ ଗଣନାଟ୍ୟର ନାୟକ ସତ୍ୟ ଦାସ ଅଛନ୍ତି। ଫୋନଟି ବୋଧହୁଏ କଟି ଯାଇଛି।
ଆଜ୍ଞା।
ତେବେ ଆପଣ କୁହନ୍ତୁ ଯେ ଯାତ୍ରା ଜୀବନ କେବେ ଆଉ କେମିତି ଆରମ୍ଭ କଲେ? କାହିଁକି ନା ଆପଣ ସିରିଏଲ ତ କରୁଥିଲେ, ଏଠି ଠିକ ଠାକ ଥିଲେ, ପୁଣି ଯାତ୍ରା ଜଗତକୁ ଯିବେ ବୋଲି କାହିଁକି ମନସ୍ଥ
ଯାତ୍ରାକୁ ଆସିବି? କିନ୍ତୁ ଯାତ୍ରା ପ୍ରତି ଟିକେ ଦୁର୍ବଳତା ଥିଲା, ପିଲାଦିନୁ ଦୁର୍ବଳତା ଥିଲା। ଆକ୍ଚୁଆଲି ଯାତ୍ରାରେ ଯେଉଁ ଅଭିନୟ, ଆକ୍ଚୁଆଲି ମୁଁ ସତ କଥା କହୁଛି, ଦୀର୍ଘ 13-14 ବର୍ଷ ଧାରାବାହିକ ଦୁନିଆରେ ମୁଁ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳିନଥିଲା ମୋତେ ଯାତ୍ରାରେ ମିଳିଛି। ଏଇଟା ମୁଁ ଆପଣଙ୍କୁ ହୃଦୟର ସହିତ ସ୍ୱୀକାର କରୁଛି। ଏଠି ଗୋଟେ କଳାକାରର ରିଏଲିଷ୍ଟିକ୍ ଅଭିନୟ ଆଉ ବାସ୍ତବ ଯେଉଁ ଜିନିଷଟା ଆପଣ ମଞ୍ଚ ଉପରେ ଦେଖେଇ ପାରିବେ, ସମ୍ପୂର୍ଣ୍ଣ ଆପଣଙ୍କୁ ଖୋଲା ପୁରା ପ୍ୟାଣ୍ଡେଲ ଉପରେ ଛାଡ଼ି ଦିଆଯାଉଛି, ଦର୍ଶକ ଆପଣଙ୍କ ସାମ୍ନାରେ ବସିଛନ୍ତି, ଆଉ କମେଣ୍ଟଟା ଆପଣ ସେଇଠି ମିଳୁଛି, ସେଇଠି ଦର୍ଶକ ଆପଣଙ୍କୁ ଯାହା କହୁଛି ଆପଣ କାନରେ ଶୁଭିବ ଯେ ସେ କ'ଣ କଲା କି କ'ଣ ନାହିଁ, ଆପଣ କମେଣ୍ଟଟି ଶୁଣିବେ। ଆଉ ସବୁଠୁ ଭଲ ହେଉଛି ଆଜି କ'ଣ ହେଇଛି, ବର୍ତ୍ତମାନ ଧୀରେ ଧୀରେ ଧାରାବାହିକର ଆଉ ଅଭିନୟ ନାହିଁ। ଆଉ ମୁଁ ପୂର୍ବରୁ କିଛି ସିରିଏଲ୍ କରିଥିଲି, ତୁଳସୀ ଗୋଟେ ସିରିଏଲ୍ ବହୁତ ପପୁଲାର ଥିଲା ମୋର, ଅପା, ଏମିତି କିଛି ଧାରାବାହିକ। ସେ ଧାରାବାହିକର ଯେଉଁ ଅଭିନୟ ମୁଁ କରିଥିଲି, ବର୍ତ୍ତମାନ ସେ ଅଭିନୟ ଆଉ ନାହିଁ। ବର୍ତ୍ତମାନ ଧାରାବାହିକରେ ଆପଣ ପଦେ ପଦେ ଡାଇଲଗ୍ କହିବେ, ଟିକେ ଟିକେ ରିଆକ୍ସନ୍ ଦେବେ, ଚାଲିଯିବେ, ଯେଉଁ ରିଏଲ୍ ଅଭିନୟ ଆଉ ମିଳୁନି ଆଜ୍ଞା। ତେଣୁ ମଞ୍ଚ ନିଶ୍ଚିତ ଭାବରେ
ମାନେ ଗୋଟେ କଳାକାର ପାଇଁ ଭୋକ ହଉଛି ଯେ ଅଭିନୟ କରିବା ଏବଂ ଲୋକଙ୍କର ଯୋଉ ଆଦରକୁ ସାଉଁଟିବା, ଯୋଉଟା କି ଯାତ୍ରାରେ ଓପନ ପେଣ୍ଡାଲରେ ଆପଣ ବହୁତ
ଦୀର୍ଘ 5 ବର୍ଷ ଧରି ମୁଁ ଧାରାବାହିକରେ କାମ କରୁଥିଲି ସତ, କିନ୍ତୁ ମୁଁ ଖୁସି ନଥିଲି, ମୋ ମନପସନ୍ଦର ଚରିତ୍ର ମୋତେ ମିଳୁନଥିଲା କି
ୟାପରେ ଆଗକୁ ଧାରାବାହିକରେ କାମ କରିବେ ତ ମିଳିବ ଚାନ୍ସ। ଦେଖିବା ଆଉ ଜଣେ ଦର୍ଶକ ଅଛନ୍ତି ଯାଜପୁରରୁ, ରଞ୍ଜନ ରହିଛନ୍ତି। ରଞ୍ଜନ ବାବୁ, ସୁପ୍ରଭାତ।
ନମସ୍କାର ମ୍ୟାଡ଼ାମ।
ନମସ୍କାର, କଥା ହୁଅନ୍ତୁ। ତୁଳସୀ ଗଣନାଟ୍ୟର ନାୟକ ଶ୍ରୀ ସତ୍ୟ ଦାସ ଆମ ସହିତ ଅଛନ୍ତି।
ହଁ, ସତ୍ୟ ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ବହୁତ ଦୁଃଖର ବିଷୟ, ପାର୍ଟି ପଡ଼ିଥିଲା ଆମର କୁହିକା ଠାରେ, କାଳିଆପାଣି ଟାଟା ମାଇନ୍ସ ପାଖରେ କୁହିକା।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରବଳ ବର୍ଷା।
ହଁ, ବର୍ଷା ହେଲା। ଆଜ୍ଞା ଆଜ୍ଞା।
ରାତିରେ ଆମେ ଦି ସାଙ୍ଗ ଯାଉଥିଲୁ, ବର୍ଷା ଭିଜି ତିନ୍ତି ଗୋଟେ ଜାଗାରେ ଗାଡି ସ୍ଲିପ୍ ହେଲା, ପଡିଲୁ କାଦୁଅ ମାଟି ହେଇକିରି। ଫେରି ଆସିଲୁ, ଆପଣଙ୍କର ଆଉ ଦେଖିପାରିଲୁନି। ତାର ଦିନ ଦେଖିଲୁ ଆଖି ତୁ କାନ୍ଦନା, ସେଥିରେ ଆପଣଙ୍କର ରୋଲ ନାହିଁ।
ଆଜ୍ଞା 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 ଆଜ୍ଞା।
ବହୁତ ଦୁଃଖରେ ଫେରିକି ଆସିଲୁ।
ପାର୍ଟି ବି ଆପଣଙ୍କ ପାଖାପାଖି ଏରିଆ ଯାଜପୁରରେ ବି ଅଛି କିଛି ଜାଗାରେ ଆଜ୍ଞା, ଆପଣ ଚାହିଁଲେ ଦେଖିପାରିବେ।
ହଁ, ତୁଳସୀ ଗଣନାଟ୍ୟ ପଡିଥିଲା ଆଜ୍ଞା ଆମର କୁହିକାରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ସେଦିନ ଆପଣ ତ ଆଉ ଦେଖିବେ ସୁଯୋଗ ମିଳିଲାନି, କିନ୍ତୁ ତାର ଆଖି ତୁ କାନ୍ଦନା ଦେଖିଲୁ ସେ ଆମର
ମାନେ ଆପଣଙ୍କୁ ଦେଖିବାର ଇଚ୍ଛା ରେ ଲୋକମାନଙ୍କର ମାନେ ଦର୍ଶକଙ୍କର ମନ ଦୁଃଖ ହେଉଛି। ଆଉ ଜଣେ କଲର ଅଛନ୍ତି, ଶାନ୍ତନୁ ଅଛନ୍ତି, ଭୁବନେଶ୍ୱରରୁ କଲ୍ କରିଛନ୍ତି। ଶାନ୍ତନୁ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଆମ ସହିତ ସତ୍ୟବାବୁ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା ଶାନ୍ତନୁ, କଥା ହୁଅନ୍ତୁ।
ହଁ ସାର୍, ନମସ୍କାର।
ଆଜ୍ଞା।
ଭଲ ଭଲ ଅଛନ୍ତି ଆପଣ?
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ହଁ, ମୁଁ ତ ବହୁତ ବଢିଆ ଅଛି। ଆଉ ଯୋଉ ଏବେ ବେଶୀ ଆକ୍ଟର କାହିଁ ଯାତ୍ରା ଗୋଟେ କାହିଁ ବେଶୀ ଆକୃଷ୍ଟ ହଉଛନ୍ତି?
ଆଚ୍ଛା।
ଆଜ୍ଞା।
ବିଲକୁଲ, ଗୋଟେ ଏବେ ପ୍ରାୟ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି କି ଯାତ୍ରା ଆଡ଼କୁ ଆକର୍ଷିତ କାହିଁ ହେଉଛନ୍ତି, ଟେଲିଭିଜନ କଳାକାର କୁହନ୍ତୁ, ଫିଲ୍ମ କଳାକାର କୁହନ୍ତୁ, କାହିଁକି ଆକର୍ଷିତ ହେଉଛନ୍ତି?
ପ୍ରଥମ ସତ କଥା କହିବି, କିଛି କଳାକାର ଆସୁଛନ୍ତି ପଇସା ପାଇଁ। ଯେହେତୁ ଯାତ୍ରାରେ ବହୁତ ଅଧିକା ପଇସା ରହିଛି, ସେଇଥିପାଇଁ ଆସୁଛନ୍ତି। ଆଉ କିଛି କଳାକାର ନିଜ ଅଭିନୟକୁ ମାନେ ନିଜକୁ ସାଟିସ୍ଫାକ୍ସନ ଦେବା ପାଇଁ ରିଏଲ୍ ସେ ଅଭିନୟ କରିବା ପାଇଁ ଆସୁଛନ୍ତି। ଆଉ କିଛି କଳାକାର ଚାହୁଁଛନ୍ତି ଚାଲ ମଞ୍ଚରେ ଆମେ ଅଭିନୟ କରି ଦେଖିବା ସେ ମଞ୍ଚ ଅଭିନୟଟା କ'ଣ। ମୁଁ ମୋ କଥା କହିବି, ମୁଁ ପଇସା ପାଇଁ ଆସିନାହିଁ।
Experiment କରିବା ପାଇଁ
ଆଜ୍ଞା ମ୍ୟାଡ଼ାମ, ମୁଁ ପଇସା ପାଇଁ ଆସିନାହିଁ। ମୁଁ ଆସିଛି ମଞ୍ଚର ଅଭିନୟ, ଯେଉଁ ଯାତ୍ରା, ମୋ ପିଲାଦିନ ଗୋଟେ ଯେଉଁ ଦୁର୍ବଳତା ଯାତ୍ରା ପ୍ରତି ଥିଲା ଯେ ଯାତ୍ରାରେ ପ୍ରକୃତରେ କ'ଣ ହୁଏ ମଞ୍ଚ ଉପରେ। ମୁଁ ବି ଗୋଟେ ଯାତ୍ରା ଦର୍ଶକ ଦେଖୁଥିଲି, ଶୁଣି ତାଳି ମାରୁଥିଲି। ମୁଁ ସେ ଅନୁଭବଟା ନେବା ପାଇଁ ଆକ୍ଚୁଆଲି ଯାତ୍ରା
ଯୋଉମାନେ ଆପଣଙ୍କୁ ଛୋଟ ପରଦାରେ ଦେଖୁଥିଲେ, ଟିଭି ସ୍କ୍ରିନରେ ଦେଖୁଥିଲେ, ସେମାନେ ଯେତେବେଳେ ଆପଣଙ୍କୁ ଲାଇଭ୍ ଦେଖିଲେ ପରଫର୍ମ କରିବାର ମଞ୍ଚ ଉପରେ, ସେଠି ଆପଣ କିଛି ସେମିତି କମେଣ୍ଟସ୍, କିଛି ରିଆକ୍ସନ୍ସ ମିଳିଛି ଲୋକଙ୍କର?
ହଁ, ପ୍ରଥମେ କିଛି ଦିନ ମୁଁ ଫିଲ୍ କଲି, ଆଗରେ ଦର୍ଶକ ବସି କହୁଥିଲେ, ଆରେ ଇଏ ଭାଇ, ଇଏ ସିରିଏଲ ନୁହଁ, ସିରିଏଲ ନୁହଁ, ଇଏ ଯାତ୍ରା। ଏମିତି କିଛି କମେଣ୍ଟ ମୁଁ ପାଉଥିଲି। ପର ମୁହୂର୍ତ୍ତରେ ମୁଁ ଭାବିଲି ବୋଧେ ଏ ଜାଗାରେ ଲୋକ ଭାବୁଛନ୍ତି ଯେ ସିରିଏଲ ଯେଉଁ କଳାକାରମାନେ ଆସୁଛନ୍ତି ସିରିଏଲ ପ୍ୟାଟର୍ନରେ ଅଭିନୟ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଯେତିକି ଆମ କଳାକାରମାନେ ଆସିଛନ୍ତି, ତ ତାଙ୍କ ମନରେ ଗୋଟେ ରହିଯାଇଛି ଯେ ସିରିଏଲ କଳାକାରମାନେ ଆସି ଯାତ୍ରା କରିପାରିବେ ନାହିଁ। ତେଣୁ ମୁଁ କହିଲି ନା, ଏ ଧାରାକୁ ମୁଁ ବଦଳେଇବି ଆଉ ମୁଁ ଏଠି ପ୍ରମାଣିତ କରି ଦେଖେଇବି ଯେ ସିରିଏଲ କଳାକାରମାନେ ବି ଯାତ୍ରା କରିପାରନ୍ତି।
କାହିଁକିନା ବର୍ଷକ ଗୋଟେ ବର୍ଷ ଆପଣ କାମ କରିଛନ୍ତି, କିନ୍ତୁ ଅଡିଏନ୍ସଙ୍କର ରେସ୍ପନ୍ସରୁ ଲାଗୁଛି କି ଲୋକ ଆପଣଙ୍କର ଆକ୍ଟିଂକୁ ପସନ୍ଦ କରିଛନ୍ତି ଏବଂ ଆକ୍ସେପ୍ଟ ବି କରିଛନ୍ତି ମଞ୍ଚରେ ଆପଣଙ୍କୁ।
କିଛି ଦର୍ଶକ ବି କହୁଛନ୍ତି ମ୍ୟାଡାମ ଯେ ଆମକୁ ଲାଗୁଛି ଆପଣ 8-10 ବର୍ଷ ଧରି ଯାତ୍ରା ପାର୍ଟିରେ ଅଛନ୍ତି। ସେଇଟା ମୋ ପାଇଁ ବହୁତ ଖୁସି ଲାଗୁଛି।
ଆମେ ବି ଯେତେବେଳେ ଫାର୍ଷ୍ଟ ଡାଇଲଗ ଆପଣଙ୍କର ଶୁଣିଲୁ, ଆମେ ଆଉ ଗୋଟେ ଡାଇଲଗ ପ୍ରାଚୀ ନିଶ୍ଚୟ ଭାବରେ ଶୁଣିବା। ସେ ଡାଇଲଗରୁ ବି ଜଣା ପଡ଼ିଲା କି ଆମେ ଆପଣଙ୍କର ଟିଭି ସ୍କ୍ରିନରେ ଆପଣଙ୍କ ଅଭିନୟ ଦେଖିଛୁ, ଏଠି ଆମେ ଯେତେବେଳେ ଲାଇଭରେ ଶୁଣିଲୁ ସେ ଫରକଟା ଦେଖାଯାଉଛି, ଆପଣଙ୍କର ଏଫର୍ଟ ଦେଖାଯାଉଛି ସେଥିରେ। ଗୋଟେ ବଢିଆ ଡାଇଲଗ କୁହନ୍ତୁ ଆମକୁ, ଯୋଉଟା କି ଆମ ଦର୍ଶକମାନେ ୱେଟ୍ କରିଥିବେ।
ଆଜ୍ଞା, ଗୋଟେ ଆଣ୍ଟି ହିରୋ ଚରିତ୍ର ମୁଁ କରୁଛି, ଚରିତ୍ର ନାଁ ହେଉଛି କଟରା। ବହୁତ ଫେମସ୍ ହେଇଛି ଏ କ୍ୟାରେକ୍ଟର। କିଛି କିଛି ଲୋକ ରାସ୍ତା ଗଲା ମୋତେ କହୁଛନ୍ତି କଟରା ଯାଉଛି। ତାର ଏକ ଡାଇଲଗ ଆପଣଙ୍କୁ ଶୁଣେଇବି। ମୁଁ ଅନାଥ ଆଶ୍ରମରେ ବଢ଼ିଛି, ମୋ ବାପା ମାର ପରିଚୟ ନାହିଁ, ମୁଁ ଗୋଟାଏ ଜାରଜ। କାହା ପାଇଁ? ମୋର ସେ ଅଜଣା ମା ପାଇଁ। ବିବାହ ପୂର୍ବରୁ କାହାକୁ ସେ ପ୍ରେମ କରି ମୋତେ ଜନ୍ମ ଦେଇଛି। ସତୀ ପଣିଆର ସାର୍ଟିଫିକେଟ ହାସଲ କରିବା ପାଇଁ ମୋତେ ସେ ରାସ୍ତା କଡ଼କୁ ଫୋପାଡ଼ି ଦେଇଛି। ଆଉ ସେଇ କଥା ମନେ ପଡ଼ିଲେ ମୁଁ ଏ ନାରୀ ଜାତିକୁ ଘୃଣା କରେ। ଏ ଝିଅ ଜାତିକୁ ମୁଁ ଆଦୌ ସହିପାରେ ନା, ଆଦୌ ସହିପାରେ ନା। ଦୟା, ଯୋଉଦିନ ମୋ ମା ମୋତେ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଗଲା, ସେଦିନ ତ ମୋତେ କିଏ ଦୟା ଦେଖି ଉଠେଇ ନେଇନାହାନ୍ତି। ଯୋଉଦିନ ଏ ସମାଜ ମୋତେ ଜାରଜ କହି ଘୃଣା କରୁଥିଲା, ସେଦିନ ତ ମୋତେ କିଏ ବାପା ମାର ପରିଚୟ ଦେଇନାହାନ୍ତି। ଏ କଟରା ମୋ ପୁଅ ବୋଲି କହି ମୋତେ କୋଳେଇ ଦେଇନାହାନ୍ତି। ଯୋଉଦିନ ଭୋକ ବିକଳରେ ଏ କଟରା ଡେରୁ ଜଳ ଜଳ ପାଣି ପିଇ ଯାଉଥିଲା, ସେଦିନ ତ ମୋତେ କିଏ ଖାଇବାକୁ ଗଣ୍ଡେ ଦେଇନାହାନ୍ତି। ଯଦି ମୋତେ କିଏ ଦୟା ଦେଖେଇ ନାହାନ୍ତି, ତାହେଲେ ମୁଁ କାହିଁକି ଦୟା ଦେଖେଇବି? କାହିଁକି ଦୟା ଦେଖେଇବି? ମୁଁ କାହିଁକି ଦୟା ଦେଖେଇବି?
ବହୁତ ବଢିଆ, ବହୁତ ବଢିଆ ସତ। କାହିଁକିନା କମ୍ବିନେସନ ରାଗ ଆଉ ମାନେ କ୍ଷୋଭ ରାଗ ଏହାର ମିଶା କମ୍ବିନେସନ ଗୋଟେ ଗୋଟେ ୱାର୍ଡରେ ରିଫ୍ଲେକ୍ଟ ହଉଛି ଆପଣଙ୍କ।
ମୌସୁମୀ, ଦର୍ଶକ ଦୁଇ ଜଣ ରହିଲେଣି, ସନ୍ତୋଷ ଏବଂ ମନୋଜ। ମନୋଜ ରହିଛନ୍ତି କଟକରୁ। ପ୍ରଥମେ ସନ୍ତୋଷ, ଶୁଣିପାରୁଛନ୍ତି ଆପଣ?
ହ୍ୟାଲୋ।
ଆଜ୍ଞା ସନ୍ତୋଷ ବାବୁ, କଥା ହୁଅନ୍ତୁ।
ହଁ, good morning.
Very good morning. କଥା ହୁଅନ୍ତୁ ସତ୍ୟ ଦାସଙ୍କ ସହିତ।
ଆଜ୍ଞା ସତ୍ୟ ବାବୁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ସାର୍, ମୁଁ ଆକ୍ଚୁଆଲି ଗୋଟେ ଜିନିଷ ଜାଣିବାକୁ ଚାହୁଁଛି ଯେ ଆମେ ଯେମିତି ସିରିଏଲ ହଉ କି ସିନେମା ହଉ କି ଯୋଉ ଭାଷଣ ମାନେ ଆମେ ଡାଇଲଗ ଡେଲିଭରି ଶୁଣୁଛୁ, ନ୍ୟାଚୁରାଲ ଟାଇପର ଲାଗେ।
ଆଜ୍ଞା ଆଜ୍ଞା
କିନ୍ତୁ ଯାତ୍ରାରେ ଆକ୍ଚୁଆଲି ଯେତେବେଳେ ଆମେ ଗୋଟେ ଡାଇଲଗ ଡେଲିଭରି ହଉଛି, ଗୋଟେ ଗୁରୁ ଗମ୍ଭୀର ଟୋନରେ, ଗୋଟେ ଆର୍ଟିଫିସିଆଲ ଟାଇପର, ଯେମିତିକି ଧରନ୍ତୁ କଣ ଆପଣ ଭଲ ଅଛନ୍ତି, ଆମେ ଯେମିତି ପଚାରିବା କଣ ଆପଣ ଭଲ ଅଛନ୍ତି, ଏଇ ଟାଇପର ଯୋଉ ଯାତ୍ରାରେ ହଉଛି, ଏଇଟା ମତେ ଟିକେ ଆର୍ଟିଫିସିଆଲ ଲାଗେ।
ଆଜ୍ଞା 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 ଆଜ୍ଞା
ଆପଣଙ୍କ ମତାମତ କଣ?
ଆର୍ଟିଫିସିଆଲ ସାର୍ ଦରକାର ହୁଏ, କାହିଁକି ନା ଦେଖନ୍ତୁ, ଟେଲିଭିଜନ ମିଡ଼ିଆରେ ଲୋକ ଟେଲିଭିଜନରେ ବସି ଦେଖୁଛନ୍ତି, କିନ୍ତୁ ଯାତ୍ରା କ'ଣ ହେଉଛି ସାର୍, ଲୋକ ଆପଣଙ୍କ ସାମ୍ନାରେ ବସିଛନ୍ତି, ଆଖି ପାଉନି, ସେମାନେ ଆପଣଙ୍କୁ ଦେଖୁଛନ୍ତି। କିଛି ବାଟରେ ଲୋକ ଯେଉଁ ଶେଷରେ ଯେଉଁ ଲୋକ ରୋରେ ବସିଛନ୍ତି, ମୁଁ ବି ସେ ଚେୟାରରେ ବସିକି ଦେଖିଛି, କଳାକାରମାନେ ବହୁତ ଛୋଟ ଛୋଟ ଦେଖାଯାଆନ୍ତି, କିଛି ମୁହଁ ଫୁହ ଦେହରୁ ଖାଲି ଭାବଭଙ୍ଗୀ ଆପଣ ଦେଖିପାରିବେ, କେବଳ ରିଆକ୍ସନ୍ ବି କିଛି ଦେଖିପାରିବେ, ଖାଲି ଡାଇଲଗ୍ଟା କାନରେ ଆପଣ ଶୁଣିବେ। ଯଦି ସେଠି ରିଅଲିଷ୍ଟିକ୍ ଅଭିନୟ ମୁଁ କରିବି, ଦର୍ଶକଙ୍କୁ ସେ ଯେଉଁ ଡାଇଲଗ୍ ଆଉ ସେ ଭଏସ୍ ତାଙ୍କ କାନରେ ପହଞ୍ଚି ପାରିବନି। ତେଣୁ ଦରକାର, ତା ମାନେ ନୁହଁ ଯେ ଆମେ ଅତିରିକ୍ତ ମେଲୋ କରିବା। ମୁଁ ମେଲୋର ଏଗନେଷ୍ଟ, ମୁଁ କହୁନି ମେଲୋ କରାଯାଉ, କିନ୍ତୁ ମେଲୋ ଦରକାର।
ଯାତ୍ରା ପେଣ୍ଡେଲ ଦରକାର। ଆପଣ ନିଜେ ବି ଏହାକୁ ପରୀକ୍ଷା କରି ଦେଖିପାରନ୍ତି, ଭଲ ଲାଗିବନି, କେବେ ବି ଭଲ ଲାଗିବନି ଏଇଟା ଆପଣଙ୍କୁ।
ସେଥିପାଇଁ ହୁଏତ ଭିଉଅରସିପ୍ ଯାତ୍ରାର ସେଥିପାଇଁ ଅଧିକ ରହିଛି।
ଅଧିକା। ଆଜ୍ଞା।
ବିଲକୁଲ। ଆଉ ଜଣେ ଦର୍ଶକ ଅଛନ୍ତି, ମନୋଜ, କଟକରୁ ରହିଛନ୍ତି। ମନୋଜ, ସୁପ୍ରଭାତ।
ହଁ ମ୍ୟାଡାମ, ସୁପ୍ରଭାତ।
ଆଜ୍ଞା, କଥା ହୁଅନ୍ତୁ
ସତ୍ୟ ଭାଇ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା ସତ୍ୟ ଭାଇ।
ଆଜ୍ଞା।
ଆପଣ ତ ମଲ୍ଟି, ଆପଣ ପୁରା ମାନେ ଆପଣଙ୍କର ଯୋଉ ଜିନିଷ ଅଛି, ବହୁତ କିଛି ଜିନିଷ ଅଛି ଆପଣଙ୍କଠୁ। ମୁଁ ଜଣେ କଳାକାର, କିବୋର୍ଡ ପ୍ଲେୟାର।
ଆଜ୍ଞା ଆଜ୍ଞା
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ହଉଛି, ଆପଣ କୋଉଠି ଆତ୍ମସନ୍ତୋଷ ପାଉଛନ୍ତି, ଟିଭି ସିରିଏଲରେ, ଫିଲ୍ମରେ ନା ଯାତ୍ରାରେ?
ଆଜ୍ଞା, ଯାତ୍ରାରେ, ଯାତ୍ରାରେ ନିଶ୍ଚିତ ଭାବରେ ଉତ୍ତର ରଖିବି, ଯାତ୍ରାରେ।
ଆଜ୍ଞା, 2 ନମ୍ବର ପ୍ରଶ୍ନ ହଉଛି, ଜୀବନ ଜୀବିକାକୁ ନେଇ ଆପଣ ଯୋଉ ଟିଭି ଆଉ ଫିଲ୍ମ ୟା ଦେହରୁ ଯାହା ପାଉଛନ୍ତି, ଜୀବନ ଜୀବିକା ନେଇ ବଞ୍ଚିବା ସମ୍ଭବ ନା ଯାତ୍ରାରୁ?
ନାଇଁ, ବର୍ତ୍ତମାନ ସମୟରେ ଟେଲିଭିଜନ ଦୁନିଆରେ ଯାହା ପଇସା ମିଳୁଛି ବଞ୍ଚି ହେବ। ମୁଁ ବଞ୍ଚୁଥିଲି, ମୁଁ ଦୀର୍ଘ, ସତ କହୁଛି ଆପଣଙ୍କ ସାମ୍ନାରେ, ମୁଁ 10-12 ବର୍ଷ ଧରି ଏ ଲାଇନ୍ରୁ ପଇସାରେ ବଞ୍ଚୁଥିଲି। ଏଇଟା ମୁଁ ବି ସ୍ୱୀକାର କରୁଛି, ବଞ୍ଚୁଥିଲି। ମୋ ସ୍ତ୍ରୀ, ମୁଁ ବାହା ବି ହେଇଛି, ସଂସାର କରିଛି, ସବୁ ବଞ୍ଚୁଥିଲି। କିନ୍ତୁ ଯାତ୍ରାରେ ୟାଠୁ ଟିକେ ଅଧିକା ପଇସା ରହିଛି, ଆପଣ ଆଉ ଟିକେ କିଛି ଲାଇଫ୍ ଚିନ୍ତା କରିପାରିବେ। ଏଠି କ'ଣ ଟେଲିଭିଜନ ଦୁନିଆରେ ବି ବର୍ତ୍ତମାନ, ଆଗରୁ କ'ଣ ଥିଲା ମୁଁ ଜାଣିଛେ, ବହୁତ ଦିନ ହେଲା ମୁଁ ଟେଲିଭିଜନ ଦୁନିଆରେ କାମ କରୁଥିଲି। ଗୋଟେ ସମୟ ଥିଲା ଏଠି ପଇସା ମିଳୁନଥିଲା, ବହୁତ କଷ୍ଟ ଯନ୍ତ୍ରଣା ଭିତରେ ଜୀବନ ବି ବିତେଇଛନ୍ତି କଳାକାର, ମୁଁ ବି ବିତେଇଛି। କିନ୍ତୁ ଗୋଟେ ସମୟ ଆସିଛି, ବର୍ତ୍ତମାନ ସମୟ କିଛି ବଦଳିଛି, କଳାକାରମାନେ ପଇସା ପାଉଛନ୍ତି, କିଛି ଆଗ କଥା ବି ଚିନ୍ତା କରିପାରିବେ, ଅଛି ଅର୍ଥ ଅଛି ପଇସା। କିନ୍ତୁ ଯାତ୍ରା ଆଉ ଟିକେ ଅଧିକା ମିଳୁଛି, ଆପଣ ଆଉ ଟିକେ ଅଧିକା ଚିନ୍ତା କରିପାରିବେ।
ଆଉ ଜଣେ ଦର୍ଶକ ଅଛନ୍ତି, ବର୍ଷା, ପାରାଦୀପରୁ ରହିଛନ୍ତି। ବର୍ଷା, ସ୍ୱାଗତ କରୁଛୁ କାର୍ଯ୍ୟକ୍ରମକୁ। ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ। ବର୍ଷା, କଥା ହୁଅନ୍ତୁ ସତ୍ୟଙ୍କ ସହିତ।
ଭାଇ, ମର୍ଣ୍ଣିଂ।
ଆଜ୍ଞା, ମର୍ଣ୍ଣିଂ।
ଆପଣଙ୍କୁ ଗୋଟେ କୋଶ୍ଚିନ୍ ଥିଲା, ଆପଣ ଏବେ ସିରିଏଲ କରୁଥିଲେ।
ଆଜ୍ଞା।
ସିରିଏଲ କୁ ଛାଡିକିରି କଣ ପାଇଁ ଯାତ୍ରା ଲାଇନ କୁ ପଳେଇଲେ?
ଆକ୍ଚୁଆଲି ସିରିଏଲ ଛାଡ଼ିବାର ମୋର ଇଚ୍ଛା ନଥିଲା। ମୁଁ ଭାବିଥିଲି ଯେ ସିରିଏଲଟା କରିବି, ଯାତ୍ରା ବି କରିବି। 8-9 ମାସ ବି ଚେଷ୍ଟା କରିଥିଲି, କିନ୍ତୁ ମୋତେ ବହୁତ କଷ୍ଟ ହେଲା। ରାତି ସାରା ଅନିଦ୍ରା ରହି ନାଟକ କରିବା, ପୁଣି ସକାଳୁ ଦୌଡ଼ିକି ଆସିକି ସୁଟିଂ କରିବା, ପୁଣି ପାଗଳ ଭଳିଆ ହେଇକି ଦୌଡ଼ିବା, ପୁଣି ଯାଇ ପେଣ୍ଡେଲରେ ଛିଡ଼ା ହେବା, ମୋ ଭଏସ୍ ମାଡ଼ ହେଲା। ଯେଉଁ ଅରିଜିନାଲିଟି, ଯେଉଁ ଅଭିନୟଟା ମୁଁ ମଞ୍ଚ ଉପରେ ଦେଖେଇ ପାରିଲିନି ନା ସିରିଏଲରେ ଆସିକି ସିରିଏଲରେ ଦେଖେଇ ପାରିଲି। ତେଣୁ ମୁଁ ଭାବିଲି ନା, ଗୋଟିଏ ନାଁରେ ପାଦ ଦେବା ଠିକ୍ ହେବ, ବରଂ ନେକ୍ସଟ ଇୟରକୁ ବରଂ ଯାତ୍ରାକୁ ବେକ୍ କରି ଆସି ପୁଣି ସିରିଏଲ କରିବି, ଠିକ୍ ଅଛି। ଯଦି ଏ ବର୍ଷ ଯାତ୍ରାକୁ ଆସେ, ତାହେଲେ ଯାତ୍ରା ଠିକ୍ ଭାବରେ କାମ କରି ଫେରିବି। ଏଇ ଚିନ୍ତା କରି ମୋତେ ବାଧ୍ୟ ହେଲି ସିରିଏଲଟିକୁ ଛାଡ଼ିବା ପାଇଁ। କିନ୍ତୁ ମୁଁ ଦୁଃଖିତ, ମୋତେ ବହୁତ କଷ୍ଟ ଲାଗୁଛି ଯେତେବେଳେ ରାସ୍ତାରେ ଲୋକମାନେ ପଚାରୁଛନ୍ତି ଆପଣ ସିରିଏଲ ଛାଡ଼ିଲେ କାହିଁକି।
ଆହୁରି ଅନେକ ଡାଇଲଗ ତ ଶୁଣିବା, କିନ୍ତୁ ଆଉ ଜଣେ ଦର୍ଶକ ଅଛନ୍ତି, ମାମୁନି, ଭୁବନେଶ୍ୱରରୁ ରହିଛନ୍ତି। ମାମୁନି, ସୁପ୍ରଭାତ। ମାମୁନି, ସୁପ୍ରଭାତ। ସତ୍ୟବାବୁଙ୍କ ସହିତ କଥା ହୁଅନ୍ତୁ।
ହଁ ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
ହଁ, ଆପଣଙ୍କୁ ତ ସିରିଏଲରେ ଦେଖୁଥିଲୁ, ସିନ୍ଦୁର ବିନ୍ଦୁ ସିରିଏଲରେ।
ଆଜ୍ଞା ଆଜ୍ଞା।
ଆପଣ ଗୋଟେ ମାନେ ଡାଇଲଗ କୁହନ୍ତୁ ଯାତ୍ରାର।
ନିଶ୍ଚୟ କହିବି, ଆଜ୍ଞା ଆଜ୍ଞା।
ବିଲକୁଲ, ଡାଇଲଗର ଡିମାଣ୍ଡ ହେଲାଣି ମାନେ ଆମେ ସତ୍ୟବାବୁ ଡାଇଲଗ ହିଁ ଶୁଣିନେବା।
ନିଶ୍ଚୟ ଭାବରେ ଗୋଟେ ସିରିଏଲର ଡାଇଲଗ ବର୍ତ୍ତମାନ କହିବି, ଆଉ ଯାତ୍ରା କହିବିନି। ଏ ଧାରାବାହିକ ତୁଳସୀରେ ଗୋଟେ ଡାଇଲଗ କହିବି ଏଠି। ନା ଜଳରେ ମରିବି, ନା ସ୍ଥଳରେ ମରିବି, ନା ଦିନରେ ମରିବି, ନା ରାତିରେ ମରିବି, ନା ଅସ୍ତ୍ରରେ ମରିବି, ନା ଶସ୍ତ୍ରରେ ମରିବି। ଏଇ ଝାନ୍ସୀ, ମାରିବୁ ମତେ? ଆରେ ମାର, ମାର ମତେ, ମାର। ଆରେ ମାରିବାର ହେଲେ ତ ତୁ ମତେ ସେଇଦିନ ମାରି ପାରିଥାନ୍ତୁ, ଯୋଉଦିନ ତୋ ଆଖି ଆଗରେ ତୋ ମଥାର ସିନ୍ଦୁରକୁ ମୁଁ ଛଡ଼େଇ ନେଲି। ଆରେ ମାରିବାର ହେଲେ ତ ତୁ ମତେ ସେଇଦିନ ମାରି ପାରିଥାନ୍ତୁ, ଯୋଉଦିନ ତୋ ମଥାର ସିନ୍ଦୁରକୁ ଛଡ଼େଇ ନେଲି। ଏଇ ଶୁଣ, ତୁ ଥିଲୁ ରାସ୍ତା କଡ଼ର ଗୋଟେ ଅଳିଆ, ତୋ ଭାଗ୍ୟ ଆଉ ତୋ ଭଗବାନ ତୋତେ ଆଣି ମୋ ଘରର ଡଷ୍ଟବିନ୍ ଭିତରେ ପକେଇ ଦେଇଛି। ବେଶୀ ପାଟି କରିବୁ ତ ଫୁଙ୍କି ଦେବି, ତୁ ପୁଣି ଯାଇ ସେଇ ଡଷ୍ଟବିନ୍ ଭିତରେ ପଡ଼ିବୁ।
ବହୁତ ମନେ ବି ରଖିଛନ୍ତି ଆପଣ ସବୁ ଜିନିଷକୁ ମାଇନ୍ୟୁଟଲି। ଟାଇମ୍ ମ୍ୟାନେଜମେଣ୍ଟଟା କେମିତି କରନ୍ତି, ଫ୍ୟାମିଲିକୁ ଟାଇମ୍ ଦେବା? ଏଠି ତ ଆପଣ ଜାଣିଲେ କି ଗୋଟେ ବର୍ଷ ଭିତରେ ଲାଇଫ୍ ଟଫ୍, ଯେଉଁମାନେ ଅଛନ୍ତି ସେମାନେ ଯାଇପାରନ୍ତିନି, ଫ୍ୟାମିଲିକୁ ଦେଖା କରିପାରନ୍ତିନି। ଆପଣଙ୍କ କ୍ଷେତ୍ରରେ କ'ଣ ଘଟୁଛି?
ଆକ୍ଚୁଆଲି ମୁଁ ମୋର ଝିଅଟା 1.5 ବର୍ଷର ଝିଅ, ତାକୁ ଛାଡ଼ି ମୁଁ ରହିପାରୁନି। ମନେ ପଡ଼ୁଛି, ସେଇ ମୋତେ ଖୋଜୁଛି। ତେଣୁ ପ୍ରାୟ ସମୟରେ ମୁଁ ଘରକୁ ପଳେଇ ଆସୁଛି। କିନ୍ତୁ କ'ଣ ହେଉଛି କି, ମାନେ ଯିବା ଆସିବା କରିବା ଫଳରେ ପଇସା ଟିକେ ଅଧିକା ଖର୍ଚ୍ଚ ହେବ। ଅଟୋମେଟିକ୍ ଗାଡ଼ିଟେ ଆପଣ ଆସିବେ, ଗାଡ଼ିରେ ତେଲ ପୋଡ଼ିକି ଯିବା ଆସିବେ, ଖର୍ଚ୍ଚଟା ଟିକେ ଅଧିକା ମୋର ହେଉଛି। କାରଣ କ'ଣ, ଯାତ୍ରା ଯେଉଁ କଳାକାରମାନେ ଅଛନ୍ତି ସେମାନେ ଚେଷ୍ଟା କରନ୍ତି ଆମେ ଟିକେ ସେଭିଂ ଅଧିକା କରିବା, ତେଣୁ ବରଂ ଟିକେ କଷ୍ଟ ହଉ ରହିଯିବା। ମୁଁ ଦେଖୁଛି ସେଭିଂ ଟିକେ ବରଂ କମ୍ ହଉ, କିନ୍ତୁ ମୁଁ ଘରକୁ ଯିବି, ମୁଁ ଟିକେ ଯାଇ ମୋ ଛୁଆ ସାଙ୍ଗରେ ଖେଳିବି, ତାକୁ ଟିକେ ଦେଖିବି ଆଉ ଖୁସି ହେଇ ଆସିବି।
ବିଲକୁଲ।
ଆଉ ଜଣେ ଦର୍ଶକ ଅଛନ୍ତି, ସଂଯୁକ୍ତା ରହିଛନ୍ତି ବାଲେଶ୍ୱରରୁ। ସଂଯୁକ୍ତା, ସୁପ୍ରଭାତ।
ସୁପ୍ରଭାତ।
ଆଜ୍ଞା, କଥା ହୁଅନ୍ତୁ।
ସତ୍ୟ ଭାଇ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଉ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଉ ଟିଭି ସିରିଏଲ ତ ଆପଣ କରୁଥିଲେ ଏଇ ସିନ୍ଦୁର ବିନ୍ଦୁର, ମାନେ ଭାଇ ରୋଲଟା ଯେଟା କରୁଥିଲେ, ସେଇଟା ତ ବହୁତ ଭଲ ମାନେ ଆକ୍ଟରଟା ଥିଲା, ଭଲ ଲାଗୁଥିଲା ବି। ଆପଣ ସେଇଠୁ ବାହାରିକି ଆସିଲା ବେଳକୁ ସେ ସିରିଏଲ ଆଉ ଜମାରୁ ସେ ସିରିଏଲ ଇଣ୍ଟରେଷ୍ଟ ଲାଗୁନି। ଆଉ ଆପଣ କଣ ପାଇଁ ବାହାରିକି ପଳେଇ ଆସିଲେ?
ନିଜ ଇଚ୍ଛାରେ ଆସିନାହିଁ, କିଛି ପରିସ୍ଥିତି ବାଧ୍ୟ କରିଛି। ମୁଁ ଚେଷ୍ଟା କରୁଛି ପୁଣି ଜୁନ୍ ମାସରୁ ଆପଣଙ୍କ ପାଖକୁ ପୁଣି ଫେରିବି ଟେଲିଭିଜନ ମିଡ଼ିଆକୁ, ଚେଷ୍ଟା କରୁଛି ଆସିବି।
ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ମୋନାଲି ରହିଛନ୍ତି ପାରଳାଖେମୁଣ୍ଡିରୁ। ମୋନାଲି, ସୁପ୍ରଭାତ। ମୋନାଲି, ଆପଣ ଶୁଣିପାରୁଛନ୍ତି? ବୋଧେ ଫୋନଟି କଟି ଯାଇଛି। ତେବେ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଯାତ୍ରାକୁ ଯେହେତୁ ସମସ୍ତେ ଯାତ୍ରା ମୁହାଁ ହେଉଛନ୍ତି, ଯାତ୍ରାର ଗତି କୁଆଡ଼େ ଯାଉଛି ବୋଲି ଆପଣ ଭାବୁଛନ୍ତି? କାହିଁକିନା ଯେଭଳି ଭାବରେ ଏବେ ଆମେ ଦେଖୁଛେ ଯାତ୍ରା ମାଲିକମାନେ ଚିନ୍ତିତ ଅଛନ୍ତି, ଇନକମ୍ ଯେଉଁ ହିସାବରେ ହେଉଛି ତାହା ଠିକ୍ ହେଉନାହିଁ ବୋଲି ସେମାନେ ତାଙ୍କର କମ୍ପ୍ଲେନ୍ କରୁଛନ୍ତି ଏବଂ କଳାକାରମାନେ ମଧ୍ୟ କହୁଛନ୍ତି ଯେ ବାହାର ରାଜ୍ୟରୁ କୌଣସି କଳାକାରକୁ ଆଣୁଛନ୍ତି ବୋଲି ସେମାନଙ୍କର ସେ ଯେଉଁ ପଇସା ବସୁଲ ଶୋ ହେଇପାରୁନି। ତ
ମ୍ୟାଡ଼ାମ, ଏମାନେ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରି ଆଜି ଯାତ୍ରା ବଜେଟକୁ ଏମାନେ ବଢ଼େଇ ଦେଇଛନ୍ତି, ଏଇଟା ସତ। ଯଦି ଗୋଟେ ଯାତ୍ରା ପାର୍ଟି ସେ କହୁଛି ଯେ ମୁଁ ଶକ୍ତି କାପୁରକୁ ଆଣିଲି, ଆଉ ଜଣେ କହୁଛି ମୁଁ ବମ୍ବେରୁ ଆଉ ଜଣକୁ ନେଇ ଆସିବି। ଏବେ ବି ଆପଣ ଦେଖିଥିବେ ଖଣ୍ଡଗିରି ମେଳାରେ କିଛି ଯାତ୍ରା ପାର୍ଟି ବମ୍ବେରୁ ବି କିଛି କଳାକାର, କମେଡ଼ି କଳାକାରକୁ ଆଣିଥିଲେ, କିଛି ସିଙ୍ଗରକୁ ଆଣିଥିଲେ। କ'ଣ ହେଉଛି ମ୍ୟାଡ଼ାମ, ଏମାନେ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆକ୍ଚୁଆଲି ମ୍ୟାଡ଼ାମ, ଯାତ୍ରାର କଳାକାରମାନେ ଜମା ଖୋଜୁନାହାନ୍ତି ଯେ ଆପଣ ବମ୍ବେରୁ କଳାକାର ଆଣନ୍ତୁ ନା, ଜମା ଖୋଜୁନାହାନ୍ତି ମ୍ୟାଡ଼ାମ।
ନା ଦର୍ଶକ ବି ଖୋଜୁନାହାନ୍ତି।
ଏମାନେ ନିଜ ଭିତରେ ମ୍ୟାଡ଼ାମ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ ସେମିତି କ'ଣ ଷ୍ଟିଲ୍ ଗେଟ୍ କଲାଣି, ମୁଁ ଷ୍ଟିଲ୍ ଗେଟ୍ କରିବି। ସେ କ'ଣ ତାଙ୍କ ହିରୋ କ'ଣ କଷ୍ଟ୍ୟୁମ୍ 12 ହଳ ପିନ୍ଧିଲାଣି, ମୋ ହିରୋକୁ ମଧ୍ୟ ମୁଁ ଦେଇ 12 ହଳ ପିନ୍ଧିବ। ଏମିତି ମ୍ୟାଡ଼ାମ ନିଜ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ମ୍ୟାଡ଼ାମ କରୁଛନ୍ତି, ଯାହାଫଳରେ ମ୍ୟାଡ଼ାମ ବଜେଟଟା ବଢ଼ିଯାଉଛି। ଗୋଟେ ଦର୍ଶକ ମ୍ୟାଡ଼ାମ, ଗୋଟେ ଗାଁରେ ଯାତ୍ରା ପାର୍ଟି ପଡ଼ୁଛି, ଗୋଟେ ଦର୍ଶକ କେବେ ସମ୍ଭବ ନୁହେଁ 250ରୁ 300 ଟଙ୍କା ଦେଇ ମ୍ୟାଡ଼ାମ ଯାତ୍ରା ଦେଖିବାକୁ ଯିବ। ଗୋଟେ ସମୟ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପାର୍ଟି ପଡ଼ିଥିଲା, କିଛି ଲୋକ ଆସିକି ମ୍ୟାଡ଼ାମ ଆମ ସାଙ୍ଗରେ କଥା ହେଲେ ଆଉ କହିଲେ ଆମର ତ ବର୍ତ୍ତମାନ ଏଠି ବର୍ଷା ଫର୍ଷା ଆର ବର୍ଷ ହେଲା ନାହିଁ, ଆମର ତ ବର୍ତ୍ତମାନ ଧାନ କାଟି ପାରିଲୁନି କି ଧାନ ଚାଷ ଏଥର ହେଲା ନାହିଁ, ଆମ ପାଖରେ ବର୍ତ୍ତମାନ ପଇସା ନାହିଁ, ଆମେ ଯାତ୍ରା ଦେଖିବାକୁ 200 250 ଟଙ୍କା ଦେଇ କେମିତି କ'ଣ ଯିବୁ?
କାହିଁକିନା ଆଗରୁ ସେଇଟା ଲୋକଙ୍କ ପାଇଁ ଗୋଟେ ଇଜି ଆକ୍ସେସ୍ ଥିଲା, ଲୋକ ମନୋରଞ୍ଜନ ପାଇଁ ଯାତ୍ରା ଉପରେ ନିର୍ଭର କରୁଥିଲେ ଏବଂ ଅଳ୍ପ ପଇସାରେ ଭଲ ମନୋରଞ୍ଜନ
250 300 ଟଙ୍କା ଦେଇ ମ୍ୟାଡ଼ାମ ଯାତ୍ରା ଦେଖିବାକୁ ଯିବେ, ପୁଣି ଫ୍ୟାମିଲିକୁ ନେଇକି ଯିବେ, ଆଉ ମ୍ୟାଡ଼ାମ ସମ୍ଭବ ହେଉନି ସେମାନଙ୍କ ପାଇଁ। ତେଣୁ ବଜେଟ୍ ବଢ଼ିଯାଉଛି, ତାପରେ ଦର୍ଶକ କିଛି ବି କମୁଛନ୍ତି। ଅଟୋମେଟିକ୍ କମିବାର କାରଣ ହେଉଛି ମ୍ୟାଡ଼ାମ ବଜେଟ୍। ଯଦି ଏମାନେ ପୁଣି ପୁରୁଣା ଦିନକୁ ଫେରି ଆସିବେ, 100 ଟଙ୍କା 150 ଟଙ୍କା ଟିକଟ ରଖିବେ, ପୁଣି ଦର୍ଶକ ଦେଖୁଛନ୍ତି ଏବେ ବି, କିନ୍ତୁ କିଛି ଦର୍ଶକ ଭିତରେ କ୍ଷୋଭ ରହୁଛି, ସେମାନେ ଆସିପାରୁନାହାନ୍ତି ପରିବାରକୁ ନେଇକି। ତାର କାରଣ ହେଉଛି ଯେଉଁ ଟିକଟର ମୂଲ୍ୟଟା ବହୁତ ଅଧିକା ମ୍ୟାଡ଼ାମ ହେଇଯାଇଛି।
ତ ଆଉ ଜଣେ ଦର୍ଶକ ଅଛନ୍ତି ବିକାଶ ଖୋର୍ଦ୍ଧାରୁ। ବିକାଶ, ସୁପ୍ରଭାତ।
ନମସ୍କାର।
ଆଜ୍ଞା, କଥା ହୁଅନ୍ତୁ ସତ୍ୟବାବୁଙ୍କ ସାଙ୍ଗରେ।
ହଁ ଭାଇ, ନମସ୍କାର।
ଆଜ୍ଞା।
ଆଉ ଭାଇ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି। ଆଉ ଭାଇ ସିରିଏଲରେ ଦେଖିଥିଲୁ, ବର୍ତ୍ତମାନ ଯାତ୍ରାରେ କେମିତି କ'ଣ ଚାଲିଛି?
ଆଜ୍ଞା ଭଲ ଚାଲିଛି।
ମୁଁ ତ ଆପଣଙ୍କ ସାମ୍ନାରେ ଦେଖୁଛି ବର୍ତ୍ତମାନ, ବହୁତ ଖୁସି ଲାଗୁଛି।
ଆପଣ କିଛି ସମୟ ପୂର୍ବରୁ ଯେମିତି କହିଲେ କି ସିରିଏଲ୍ସ ମାନଙ୍କରେ ଆଉ ଆକ୍ଟିଂ ନାହିଁ, କିଛିଟା ସିକ୍ୱେନ୍ସ ହେଇଗଲା ବା କିଛିଟା ଏକ୍ସପ୍ରେସନ୍ସରେ କଟିଯାଉଛି। ସେମ୍ କମ୍ପ୍ଲେନ୍ ଏବେ ଧୀରେ ଧୀରେ ଯାତ୍ରାରୁ ବି ଆସିଲାଣି କି କାହାଣୀ ବା କଥାବସ୍ତୁକୁ ସେତିକି ଗୁରୁତ୍ୱ ଦିଆଯାଉ ନାହିଁ। ସେ ଦିଗରେ ଆପଣ ଯଦି ଏୟା ଚାଲେ ତାହେଲେ ଏଠି ଏଇ କମ୍ପ୍ଲେନଟା ବି ଆହୁରି ଗୁରୁତର ହେଇଯିବ ଏବଂ ଯାହା କଣ୍ଡିସନ ଏବେ ରହିଛି ଯାତ୍ରା ଜଗତର ତାକୁ ଆହୁରି ତାର ଅଧୋଗତି ଆଡ଼କୁ ସେ
ମ୍ୟାଡ଼ାମ ଠିକ୍ କଥା କହିଲେ ମ୍ୟାଡ଼ାମ। ଆକ୍ଚୁଆଲି ମ୍ୟାଡ଼ାମ କ'ଣ ହେଉଛି, ଯାତ୍ରା ମଧ୍ୟ ମ୍ୟାଡ଼ାମ କାହାଣୀ ଆଗ ଭଳି ଆଉ କାହାଣୀ ବର୍ତ୍ତମାନ ନାହିଁ। ବର୍ତ୍ତମାନ କ'ଣ ହେଉଛି, କିଛି କାହାଣୀ କପି କରି ଦିଆଯାଉଛି, ଆଉ କିଛି କାହାଣୀ ବର୍ତ୍ତମାନ ଯେମିତି ଆମ ଓଡ଼ିଆ ଫିଲ୍ମ ସାଉଥ୍ ଫାଉଥରୁ କପି ହେଉଛି, ଯାତ୍ରା ମଧ୍ୟ କପି ହେବା ଆରମ୍ଭ ହେଇଗଲାଣି। ମୋତେ ଲାଗୁଛି ଯାତ୍ରା ମ୍ୟାଡ଼ାମ କାହାଣୀର ଅଭାବ ରହୁଛି, ଆଉ ଯାତ୍ରା ମାଲିକମାନେ ଏବେ ଚେଷ୍ଟା କରିବା ଦରକାର କିଛି ନୂଆ ରାଇଟରଙ୍କୁ ଆଣିକି ଜାଗା ଦେବା। ଯେଉଁ ତଥାକଥିତ ଭାବରେ ଚିନ୍ତା ରହିଛି ଯେ ଆମେ ରିସ୍କ ନେବା ନାହିଁ। କ'ଣ ହେଉଛି କି ମ୍ୟାଡ଼ାମ, ଜଣେ ରାଇଟର ଲେଖୁଛନ୍ତି, କେତେ ବହି ବା ସେ ଲେଖିପାରିବେ? ଶହ ଶହ ବହି ଲେଖୁଛନ୍ତି, ସେ ଭିତରେ କାହାଣୀ ବା କେତେ ଆଉ ସେ ଆଣିବେ? ଯଦି କିଛି ନୂଆ ରାଇଟରଙ୍କୁ ଆଣିକି ମ୍ୟାଡ଼ାମ ଏଠି ଦିଆଯାଆନ୍ତା, ତାହେଲେ କିଛି ନୂଆ କାହାଣୀ ହୁଅନ୍ତା। ଗୋଟେ ନାଟକ ସୁପରହିଟ୍ ମ୍ୟାଡ଼ାମ ଏଥର ହେଲା ଏକ ଯାତ୍ରା ପାର୍ଟିର ବିଶ୍ୱ ଦରବାରର ଗୁପ୍ତ ସମ୍ପର୍କ, ଖଣ୍ଡଗିରି ମେଳାରେ ବହୁତ ଦିନ ଖେଳିଲା ସେ ନାଟକ। ତାର କାରଣ ଥିଲା ମ୍ୟାଡ଼ାମ ସେ କାହାଣୀଟିର ମୌଳିକତା ଥିଲା, ଆଉ କାହାଣୀ ଗୋଟେ ନୂଆ ଟାଇପ୍ର ଷ୍ଟୋରି ଥିଲା, ଯେଉଁଥିପାଇଁ ଦର୍ଶକମାନଙ୍କ ମନକୁ ସେଇଟା ଛୁଇଁଲା, କେଉଁଠି କପି ହେଇନଥିଲା କାହାଣୀ। ତେଣୁ ମ୍ୟାଡ଼ାମ ଏଠି ଦର୍ଶକମାନେ ଖୋଜୁଛନ୍ତି ଗୋଟେ ନୂଆ ଟାଇପ୍ର କାହାଣୀ ଦିଅ, ଆଉ ସେ ଗତାନୁଗତିକ କାହାଣୀ ଦିଅନି। ମାଲିକମାନେ ଚେଷ୍ଟା କରିବା ଦରକାର, କଳାକାରମାନେ ଚେଷ୍ଟା କରିବା ଦରକାର, ସମସ୍ତେ ଏକଜୁଟ ହେଇ ବରଂ ଆମେ କିଛି ନୂଆ କାହାଣୀ, ନୂଆ ଟାଇପ୍ର କାହାଣୀ କଲେ ନିଶ୍ଚୟ ଭାବରେ ଇଏ ଯେଉଁ ପ୍ରୋବ୍ଲେମଟା ସମାଧାନ ହେଇପାରିବ।
ନିହାତି। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ଢେଙ୍କାନାଳରୁ ସତ୍ୟ ଅଛନ୍ତି। ସତ୍ୟବାବୁ, ସୁପ୍ରଭାତ।
ମ୍ୟାଡ଼ାମ ସୁପ୍ରଭାତ।
ଆଜ୍ଞା, କଥା ହୁଅନ୍ତୁ।
ସାର୍ ନମସ୍କାର।
ଆଜ୍ଞା।
ମୁଁ ତ ଏଇ ବର୍ଷ ଖଣ୍ଡଗିରି ଯାତ୍ରା ଦେଖି ଯାଇଥିଲି, ଆପଣ ଅଭିନୟ ବି ଦେଖିଛି। ଏବଂ ଜାନୁଆରୀ କଣ ପାଇଁ ବନ୍ଦ ଯାତ୍ରା ଛାଡ଼ିଦେବେ ଆଉ ସିରିଏଲକୁ ଆସିବ ବୋଲି କିଛି ସମୟ ପରେ ଶୁଣୁଥିଲି।
ନାଇଁ ନାଇଁ, ସେ କଥା ମୁଁ କହୁନି। ମୁଁ କହୁଛି ଯେ ମୁଁ ସିରିଏଲଟା ଯେହେତୁ ଛାଡ଼ି ଦେଇଛି, ମୁଁ ଚେଷ୍ଟା କରିବି ଆଉ ଗୋଟେ ସିରିଏଲ କରିବା ପାଇଁ ଜୁନ୍ ମାସରୁ, ମୋର ଯେତେବେଳେ ନେକ୍ସଟ ସିଜନ୍ ଆରମ୍ଭ ହେବ। ଯେହେତୁ ଯାତ୍ରାରେ ବର୍ତ୍ତମାନ ସୁଦ୍ଧା ମୁଁ ଯାତ୍ରାରେ ରହିବି କି ନାହିଁ ସେଟା ବି ଫାଇନାଲ ହେଇନି, ଆଗକୁ ଜଣାପଡ଼ିବ ମୁଁ ରହୁଛି କି ନାହିଁ।
କିନ୍ତୁ ଲୋକ ଆପଣଙ୍କୁ ଉଭୟରେ ଦେଖିବା ପାଇଁ ଚାହୁଁଛନ୍ତି। ସେଇଟା ହେଉଛି ସବୁ ଯେ ସିରିଏଲ ଯେଉଁମାନେ ଦେଖିକି ଆପଣଙ୍କୁ ପସନ୍ଦ କରିଛନ୍ତି, ଆଉ ସେମାନେ ବି ଦେଖିବା ପାଇଁ ଚାହୁଁଛନ୍ତି ଯେଉଁମାନେ ଯାତ୍ରାରେ ଆପଣଙ୍କ ଅଭିନୟ ଦେଖି ସାରିଲେଣି।
ଯୋଉଟା କି ମ୍ୟାଡ଼ାମ ଟିକେ କଷ୍ଟକର।
ତେବେ ଆଉ ଜଣେ ଆଉ ଜଣେ ଦର୍ଶକ ଆମର ଅଛନ୍ତି, ପୁରୀରୁ ପବିତ୍ର ଅଛନ୍ତି। ପବିତ୍ର ବାବୁ, ସୁପ୍ରଭାତ।
ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଆମର ପ୍ରତ୍ୟେକ ସାରଙ୍କ ସାଙ୍ଗେ କଥା ହବା।
କଥା ହୁଅନ୍ତୁ ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା।
ମୁଁ ଆଜ୍ଞା ଆପଣଙ୍କର ଭଲ ଫ୍ୟାନ ଗୋଟେ ଆଜ୍ଞା।
ଆଜ୍ଞା ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆପଣଙ୍କର ସିରିଏଲରେ ଯୋଉ ପାନକୁ ମଡେଇକି ଆପଣ ଯୋଉ ପୋଲିସ ଇନ୍ସପେକ୍ଟର କରନ୍ତି କି କମେଡି କଲାବେଳେ ଭଲ ଲାଗେ ମତେ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଯାତ୍ରାଠୁ ସେଇଟା ମତେ ଭାରି ଭଲ ଲାଗେ ଆଜ୍ଞା। ସେଇଟାକୁ ଜାରି ରଖନ୍ତୁ ଆଜ୍ଞା।
ନିଶ୍ଚିତ ଆଜ୍ଞା।
ଆପଣ ସବୁ ଟ୍ରାଏ, ଆପଣ କମିକାଲ କମିକ ରୋଲରେ ବି ଆସିଛନ୍ତି, ଆକ୍ଟିଂରେ ଆସିଲେ, ଆପଣ ନେଗେଟିଭ କରିଲେ, ଆପଣ ଏବେ ପଜିଟିଭ ହିରୋ ବି କରୁଛନ୍ତି।
ହଁ, comedy ବି କରିଛି, Negative କରିଛି।
ସ୍ଥିର କଲେଣି କି କୋଉ ପର୍ଟିକୁଲାର ଗୋଟେ ଜୋନ୍ ନେବେ ନା ଯେତେ ଭ୍ୟାରିଏସନ୍ସ ଆସିବ ଆପଣ ସବୁ ଟ୍ରାଏ କରିବେ?
ନାଇଁ, ଯାତ୍ରାରେ ମୁଁ ଅନୁଭବ କରୁଛି ଯେ ଦର୍ଶକମାନେ ତ ମୋତେ ନେଗେଟିଭରେ ଦେଖିବାକୁ ଚାହୁଁନାହାନ୍ତି। କାରଣ ଯେଉଁ ନାଟକଟା ମୋର ଆଣ୍ଟି ହିରୋ ଥିଲା, ଦୁଇଟା ହିରୋ ଗୋଟେ ଆଣ୍ଟି ହିରୋ କରୁଥିଲି, କିଛି ଦର୍ଶକ କହୁଛନ୍ତି ଯେ ଆପଣଙ୍କୁ ଆଣ୍ଟି ହିରୋ ଅଭିନୟ ଆମେ ଆପଣ ଅଭିନୟ ଭଲ କଲେ ବି ଆପଣଙ୍କୁ ଆମେ ଚାହୁଁନୁ ଆପଣ ଏଇ ଚରିତ୍ରରେ ଆସନ୍ତୁ, ଆପଣ ପଜିଟିଭ କରନ୍ତୁ, ଲୋକ କହୁଛନ୍ତି। କିନ୍ତୁ ଧାରାବାହିକରେ ଲୋକମାନେ ମୋତେ କହୁଥିଲେ ଯେ ଆପଣ ନେଗେଟିଭ ବହୁତ ଭଲ କରୁଛନ୍ତି।
ନେଗେଟିଭରେ ଆପଣଙ୍କର ବହୁତ ବଳିଷ୍ଠ ଆପଣଙ୍କର ଅଭିନୟ ଏବଂ କମେଡିକୁ ବି ବହୁତ ନ୍ୟାୟ ଦେଇଛନ୍ତି, ଦିଅନ୍ତି ଆପଣ।
ତାହେଲେ ଆମେ ଏବେ କମେଡି ଡାଇଲଗ ଗୋଟେ ଶୁଣିବା।
ହଁ, ଗୋଟେ ୱିଥ୍ ଏକ୍ସପ୍ରେସନ୍ସ।
ହେ, କ'ଣ ହେଲା? ନୀଲୁ ଘୋଡ଼ା ଚଢ଼ି ବାହା ହେବାକୁ ଚାଲିଗଲା? ଏ ମାମା, ଏ ମୋତେ ତ କାହିଁ ସେ କିଛି କହିଲାନି। ହେଁ ବାପା, ବାପା ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି, ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯାଇ ନୀଲୁ ପାଖରେ ପହଞ୍ଚିବି। ହେଲା, ପହଞ୍ଚିବି ଆଉ ନୀଲୁକୁ ନେଇ ଆପଣ ସାମ୍ନାକୁ ପଳେଇ ଆସିବି। ହେଁ ମା, ବାପା କ'ଣ କିଛି କହୁନାହାନ୍ତି? ଓ ଆପଣ ଭାବୁଛନ୍ତି ମୁଁ ପୁଣି ଗୋଟେ କ'ଣ ଗଣ୍ଡଗୋଳିଆ କରିବି? ମୋତେ ବିଶ୍ୱାସ କରନ୍ତୁ ପାପା, ମୁଁ କିଛି ଗଣ୍ଡଗୋଳିଆ କରିବି। ମୁଁ ସିଧା ଯିବି, ଘୋଡ଼ାବାଲାକୁ ତା ପଇସା ଦେବି ଆଉ ନୀଲୁକୁ ସାଙ୍ଗରେ ଧରିବି, ଆପଣ ପାଖରେ ଆସି ପହଞ୍ଚିଯିବି। ଆଉ ପାପା, ଆପଣ ଟିକେ ଖାଲି ଇନ୍ଦୁକୁ କହିଦେବେ, କାରଣ ମୋତେ ଇନ୍ଦୁ ବାଇଚାନ୍ସ ପୁଣି ଉଠାବସା କରିବାକୁ ପଡ଼ିବ ନା। ଆପଣ ଇନ୍ଦୁକୁ ଟିକେ ବୁଝେଇ ଦେଇଥିବେ, ମୁଁ ଖାଲି ନୀଲୁକୁ ନେଇକି ଆସୁଛି। ହେଲା ଆଜ୍ଞା।
ଗୋଟେ ବହୁତ ଭଲ, ସେଇଥିପାଇଁ ମୁଁ କହିଲି କି ଲୋକ ଆପଣଙ୍କୁ ସେ ସିରିଏଲରୁ ବି ସିରିଏଲରୁ ଛାଡ଼ି ନଥିଲେ ଲୋକ ଆପଣଙ୍କୁ, ଆପଣଙ୍କୁ ଆସିବା ପାଇଁ
ଭର୍ସଟାଇଲ ଆକ୍ଟର, ଏମିତି ଆକ୍ଟର ଆବଶ୍ୟକ ବି ରହିଛି।
ମ୍ୟାଡ଼ାମ।
ପଡ଼ିଲା ଅଲଗା କଥା, ବଟ୍ ଲୋକ ଆପଣଙ୍କୁ ଛାଡ଼ି ନଥିଲେ, ଆପଣ ଦର୍ଶକ ଆପଣଙ୍କୁ ଛାଡ଼ି
ମୋତେ ବହୁତ କଷ୍ଟ ହେଇଥିଲା ମ୍ୟାଡ଼ାମ, ଯେଉଁଦିନ ଛାଡ଼ିଲି 2-3 ଦିନ ମୋତେ ଭୋକ ବି ହେଲାନି, କଷ୍ଟ ହେଲା ବହୁତ, କିନ୍ତୁ ପରିସ୍ଥିତି ବାଧ୍ୟ କଲା।
କିନ୍ତୁ ୟା ପରେ ଏକ୍ଜାକ୍ଟଲି କ'ଣ ଚିନ୍ତା କରିଛନ୍ତି ମାନେ ଯାତ୍ରା କରିବେ?
ବର୍ତ୍ତମାନ କିଛି ଡିସିସନ୍ ମୁଁ ନେଇପାରୁନି, ନା ଯାତ୍ରାକୁ ଛାଡ଼ିବି ନା ସିରିଏଲକୁ ଛାଡ଼ିବି, କିଛି ଡିସିସନ୍ ନେଇପାରୁନି। କିନ୍ତୁ ମୋତେ ଲାଗୁଛି ଯେ ନେକ୍ସଟ ଇୟରକୁ ମୁଁ ଚେଷ୍ଟା କରିବି ପୁଣି ଆଉଥରେ ଯାତ୍ରା କରି ସିରିଏଲଟା କରିବା ପାଇଁ।
ସବୁଠୁ ଭଲ ହବ କି ଆପଣ ଯଦି ବାଲାନ୍ସ କରିପାରିବେ ଉଭୟକୁ, କାହିଁକି ନା ଉଭୟ ଜାଗାରେ ଦର୍ଶକ ଚାହୁଁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ସମୟ ବହୁତ କମ୍ ରହିଛି, ଶେଷ କରିବାକୁ ପଡ଼ିବ କାର୍ଯ୍ୟକ୍ରମକୁ। ବହୁତ ବହୁତ ଧନ୍ୟବାଦ ସତ୍ୟବାବୁ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଭର୍ସଟାଇଲିଟି ଆପଣଙ୍କ ଭିତରେ ବହୁତ ଅଛି।
ଆଜ୍ଞା, ମ୍ୟାଡ଼ାମ। ନମସ୍କାର।
ଆପଣ ଯାହା ବି ଆଗକୁ କରିବେ, ଭଗବାନ କରନ୍ତୁ ଆପଣଙ୍କର ସମସ୍ତ ସ୍ୱପ୍ନ ପୂର୍ଣ୍ଣ ହଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବାକୁ ପଡ଼ିବ।
କଳିଙ୍ଗ ସୁପ୍ରଭାତ।